ସୁକିନ୍ଦା ଥାନା ଅନ୍ତର୍ଗତ ଲେମ୍ବୁ ଅଞ୍ଚଳର ଏକାଧିକ ଯୁବକ ସେହି ଗ୍ରାମର ବସନ୍ତ ମହାକୁଡ଼ ଓ ମା ଜେମାମଣି ମହାକୁଡ଼ଙ୍କୁ ସଂଘବଦ୍ଧ ଆକ୍ରମଣ କରି ଲହୁଲୁହାଣ କରିଥିବା ବେଳେ ପୋଲିସ ସେମାନଙ୍କୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଲେମ୍ବୁ ଗ୍ରାମର ନଟବର ମହାକୁଡ଼ଙ୍କ ପରିବାର ସହ ସେହି ଗ୍ରାମର ଅନ୍ୟ ଏକ ପରିବାରର ଜମିବାଡ଼ି ସମସ୍ୟାକୁ ନେଇ ଗତ କିଛି ବର୍ଷ ହେବ ବିବାଦ ଲାଗି ରହିଛି। ନଟବରଙ୍କ ଚାଷ ଜମିକୁ ସମ୍ପୃକ୍ତ ପରିବାର ଜୋର ଜବରଦସ୍ତ ଚାଷ କରିବା ପାଇଁ ଯୋଜନା କରୁଥିବା ଖବର ପାଇ ନଟବରଙ୍କ 65 ବର୍ଷୀୟ ପତ୍ନୀ ଜେମାମଣି ପୁଅ ବସନ୍ତକୁ ନେଇ ସୁକିନ୍ଦା ଥାନାକୁ ଯାଇ ଜମିବାଡ଼ି ବିବାଦ ସମ୍ପର୍କରେ ଅବଗତ କରାଇ ଫେରୁଥିଲେ। ସୁକିନ୍ଦା ଅଶୋକଝର ରାସ୍ତାର ବିରିଗଡ଼ା ରେଙ୍ଗାଲି ବ୍ରିଜ୍ ନିକଟରେ ଲୁଚି ରହିଥିବା 8-10 ଜଣ ଯୁବକ ମାରଣାସ୍ତ୍ର ସହ ଜେମାମଣି ଓ ବସନ୍ତକୁ ଆକ୍ରମଣ କରି ଲହୁଲୁହାଣ କରିବା ପରେ ଖବର ପାଇ ପୋଲିସ ସେମାନଙ୍କୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ଜେମାମଣି ମଙ୍ଗଳବାର ଦିନ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଆକ୍ରମଣରେ ବସନ୍ତର ହାତ, ଗୋଡ଼ ଓ ଦେହର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗି ଗୁରୁତର ଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଆଜି କଟକ ସ୍ଥାନାନ୍ତର କରାଯାଇଛି। ତେବେ ଆକ୍ରମଣକାରୀମାନେ ବସନ୍ତ ପକେଟରେ ଥିବା ନଗଦ 30,000 ଟଙ୍କା ସହ ଜେମାମଣି ପିନ୍ଧିଥିବା ସୁନା ଚେନ୍ ମଧ୍ୟ ଲୁଟି ନେଇଥିବା ଲିଖିତ ଅଭିଯୋଗ ହୋଇଛି। ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଜାରି ରଖିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି।